ତେବେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ ହୋଇଛି। କୋଭିଡ କଟକଣା ଭିତରେ ବିନା ଭକ୍ତରେ ପାଳନ ହୋଇଛି ଛତର ଯାତ୍ରା। ଭୋର 4:45ରୁ ରୀତିନୀତି ପରେ ଭବାନୀପାଟଣା ଉପକଣ୍ଠ ଜେନାଖାଲଠାରୁ ରାଜନଗରରେ ଥିବା ମାଣିକେଶ୍ୱରୀଙ୍କ ମନ୍ଦିରକୁ ଛତର ପ୍ରତ୍ୟାବର୍ତ୍ତନ କରିଥିଲା। ପାରମ୍ପରିକ ବାଦ୍ୟ, ଘୁମୁରା ଓ ଢୋଲ ନିଶାନର ତାଳେ ତାଳେ ମାଙ୍କ ମନ୍ଦିରକୁ ଛତର ପ୍ରତ୍ୟାବର୍ତ୍ତନ କରିଥିଲା। ତେବେ କରୋନା କଟକଣା ଯୋଗୁଁ ଛତର ଯାତ୍ରାରେ ଭକ୍ତଙ୍କ ସମାଗମ ଉପରେ ଲଗାଯାଇଥିଲା ରୋକ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ମାଣିକେଶ୍ୱରୀଙ୍କ ପୀଠରେ 144 ଧାରା ଜାରି କରାଯାଇଛି। ବିଜୟ ଛତର ପ୍ରତ୍ୟାବର୍ତ୍ତନ ସମୟରେ ଭକ୍ତମାନେ ପାରା ଉଡ଼ାଇବା ସହିତ ମାଙ୍କ ଦର୍ଶନ କରିଥାନ୍ତି। ଏଥିସହିତ ବୋଦା, କୁକୁଡ଼ା ଓ ପୋଢ଼ ବଳି ଦେଇଥାନ୍ତି। ମାତ୍ର କରୋନା କଟକଣା ପାଇଁ ଚଳିତ ବର୍ଷ ଏସବୁ ବନ୍ଦ ରହିଥିଲା।
ଏ ବର୍ଷ ତ ବହୁତ ଦୁଃଖଦାୟକ ଅନୁଭୂତି, କାରଣ ମା ମାଣିକେଶ୍ୱରୀଙ୍କୁ ଏ ବର୍ଷ କୌଣସି ବର୍ଷ ଏମିତି ହେଇନଥିଲା।
ସିଧାସଳଖ ସ୍ଥିତି ନେଇଯାଆନ୍ତା ଆମ ମା ମାଣିକେଶ୍ୱରୀ ମା ମାଣିକେଶ୍ୱରୀଙ୍କର ମନ୍ଦିର ଏଇଟା। ଆଉ ଯୋଉ ଭଳିଆ ଦେଖାଯାଇଛି କି ମାନେ ମା ମାଣିକେଶ୍ୱରୀ ସବୁବେଳେ ସମସ୍ତଙ୍କୁ ଯୋଉ ଆଶା ଆଉ ଭରସା ଦେଇଥାନ୍ତି।
ଏଇଟା ପ୍ରଥମ ଥର ପାଇଁ ଏଭଳିଆ ସିଚୁଏସନ ଘଟିଛି, ଯୋଉଟା କି ଲୋକ ହଜାର ହଜାର କୋଟି କୋଟି ଲୋକ କହିଲେ ବି ଅତ୍ୟୁକ୍ତି ହେବନି, ଯୋଉଟା କି ଦର୍ଶନ କରୁଥିଲେ।
ତ ଆମେ କହିବା କି ଯୋଉ କି ବର୍ତ୍ତମାନ ପ୍ରଶାସନ ଯୋଉ ଭଳିଆ ନିଷ୍ପତ୍ତି ନେଲା କି ବିନା ଭକ୍ତରେ
ଏ ବର୍ଷ ଲୁଚିକିରି ମା ଆସିଲା ଭଳିଆ ଅନୁଭବ ଲାଗୁଛି, କାରଣ କେତେବେଳେ ଆସିଲେ କେତେବେଳେ କଣ କଲେ କେହି ବି ଜାଣିପାରିଲେନି। ଯୋଉ ଜାଗାରେ ସମୁଦ୍ର ଲହଡି ମାରିଲା ଭଳିଆ ଲୋକ ସୁଅ ଛୁଟୁଥିଲେ, ଏ ବର୍ଷ ଲୋକ 50 100 ଧରିକିରି ପ୍ରଶାସନ ନେଇକିରି ଆସିଛି।
ଛତର ଯାତ୍ରା ହେଇଥାଏ ତ ମୁଁ ସିଧାସଳଖ ଆପଣଙ୍କୁ ସିଧାସଳଖ ଆମ କଳାହାଣ୍ଡି ଆରକ୍ଷୀ ଅଧିକାରୀ ଅଛନ୍ତି, ଯିଏକି ମାନେ ପୁରା ଗଙ୍ଗାଧର ସାହୁ ଅଛନ୍ତି।
ବହୁତ ଦୁଃଖଦାୟକ ଲାଗୁଛି।
ଚଳିତ ବର୍ଷ ଏକ ବିଶେଷ ପରିସ୍ଥିତିରେ କୋଭିଡ କଟକଣା ମଧ୍ୟରେ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେଇଛି। ଯେଉଁ ଛତର ଯାତ୍ରାରେ 3ରୁ 4 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେଇଥାଏ। ଆଜି ହାତ ଗଣତି ମନ୍ଦିରର ମାଙ୍କର ସେବାୟତ, ପ୍ରଶାସନିକ ଅଧିକାରୀ, ଗୋଟାଏ ମାତ୍ର ଘୁମୁରା ଦଳ ନେଇ ପାଖାପାଖି 100 ଜଣ ମଧ୍ୟ ରୁ କମ ହେବେ, ତାକୁ ନେଇକିରି ମାଙ୍କର ଛତ୍ର ଶୋଭାଯାତ୍ରାରେ ଜେନାଖାଲରୁ ପାରମ୍ପରିକ ରୀତିରେ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଛନ୍ତି।
ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇବି। ଆମେ ଯେଉଁ ରିକ୍ୱେଷ୍ଟ କରିଥିଲୁ ସମସ୍ତଙ୍କୁ ଘରେ ବସିକି ଦର୍ଶନ ନିଅନ୍ତୁ ମାଆକୁ, ସମସ୍ତେ ୟାକୁ ପାଳନ କରିଛନ୍ତି, ବହୁତ ହି ଧନ୍ୟବାଦ। ଆପଣମାନେ ଜାଣିଛନ୍ତି କୋଭିଡ଼ ପାଣ୍ଡେମିକ୍ ଚାଲିଛି, ଜିଲ୍ଲାରେ ମଧ୍ୟ କୋଭିଡ଼ ପଜିଟିଭ୍ କେସେସର ସଂଖ୍ୟା ବଢ଼ୁଛି। ସେଥିପାଇଁ ଆମେ ଗୋଟେ ପ୍ରିପାରେଟରୀ ମିଟିଂ ନେଇଥିଲୁ, ସମସ୍ତଙ୍କୁ ଡାକିଥିଲୁ, ସମସ୍ତଙ୍କ ମତାମତ ନେଇଥିଲୁ କି ଏଥର କେମିତି ଆମେ ମାଆଙ୍କ ଛତର ଯାତ୍ରା ପାଳନ କରିବୁ। ରୀତି ଯେଉଁ ରହୁଛି, ମାର ରିଚୁଆଲ ଯେଉଁ ରହୁଛି, ସେ ପାଳନ କରିବାର ଅଛି, କିନ୍ତୁ କୋଭିଡ଼କୁ ବି କଣ୍ଟ୍ରୋଲ କରିବାର ଇମ୍ପୋର୍ଟାଣ୍ଟ ଅଛି। ତ ସେତେବେଳେ ଆମର ଡିସାଇଡ଼ ହେଇଥିଲା କି ମାଆଙ୍କ ଛତର ଯାତ୍ରା ବିନା ଭକ୍ତଙ୍କ ହେବ, ସେଭଳିଆ ଆରେଞ୍ଜମେଣ୍ଟ ହେଇଛି।
ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କୁ ମିଟିଂ କରିକି ଡିସିସନ୍ ନିଆ ହେଇଥିଲା। କୋଭିଡ଼-19 ଗାଇଡ଼ଲାଇନ୍ସ ଅଛି ତ ପବ୍ଲିକ ଗ୍ୟାଦରିଂ କେମିତି ନା ହଉ ବୋଲି ଚିନ୍ତା କରିକିରି ଆଲୋଚନା କରିକିରି ସମସ୍ତଙ୍କୁ ସାମିଲ କରାହେଇଥିଲା, public, journalist. As a matter of precaution ଆମେ 13 ପ୍ଲାଟୁନ୍ସକୁ ୟୁଜ୍ କରିକିରି ଆରେଞ୍ଜମେଣ୍ଟ କରିଥିଲୁ ପୁରା, ଇନକ୍ଲୁଡ଼ିଂ ଟାଉନ୍ ଏଣ୍ଟ୍ରି ପଏଣ୍ଟରେ ବି ଆମେ।